ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଉଛି। ତ ଆପଣମାନେ ନିଜ ମୋବାଇଲ ଫୋନରେ ପରୀକ୍ଷା ଫଳକୁ କେମିତି ଚେକ୍ କରିବେ, ଏହି ଭିଡ଼ିଓରେ step by step full process ଦେଖେଇବି। ଦୟାକରି ଭିଡ଼ିଓଟିରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଏହାପରେ ଆପଣମାନେ କ୍ରୋମ୍ ବ୍ରାଉଜରକୁ ଏଇଭଳି କିଛି ଡେସ୍କଟପ୍ ମୋଡ଼୍ କରିନେବେ। ଏଠାରେ ରହିଛି ଡେସ୍କଟପ୍ ସାଇଟ୍, ତ ଏଇଭଳି ଡେସ୍କଟପ୍ ସାଇଟ୍ କରିନେବେ। ଦେନ୍ ଆପଣମାନେ ଗୁଗୁଲରେ କି ଟାଇପ୍ କରିବେ ଓଡ଼ିଶା ରେଜଲ୍ଟ। ଦେଖନ୍ତୁ, ଏଇଭଳି କିଛି ଆପଣମାନେ ଲେଖିବେ ଓଡ଼ିଶା ରେଜଲ୍ଟ। ତାପରେ ଆପଣମାନେ ଏଇଭଳି ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମ ଯେଉଁ ୱେବସାଇଟ୍ଟି ଆସିବ ଓଡ଼ିଶା ରେଜଲ୍ଟସ୍। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ଏଭଳି କିଛି ଆସିବ odisharesults.nic.in, ଏଭଳି ଆପଣଙ୍କର ଆସିବ। ତ ଏଠାରେ ସବୁ ପ୍ରକାର ପରୀକ୍ଷା ଫଳ ଏଠାରେ କି ପ୍ରକାଶ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ଉପରେ ଆସିବ। ତ ମୁଁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଟାଇମ୍ ହେଇନାହିଁ, ତ ସେଥିପାଇଁ ଦେଖାଯାଉନାହିଁ, ଏଠି ଶୋ ହେଉନାହିଁ। ତ ସେଥିପାଇଁ ଆପଣମାନେ ତଳକୁ ଏଭଳି ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଏଠାରେ ଗୋଟେ ପୁରୁଣା ପ୍ରିଭିୟସ୍ ଇୟର୍ରେ କି ଯେଉଁ 2022ରେ ମାନେ ଆପଣଙ୍କର ଯେଉଁ ପରୀକ୍ଷା ଫଳ ବାହାରିଥିଲା, ତ ସେଇଟା ଏଠାରେ କି ଦିଆହେଇଛି। ତ ସେମ୍ ଆପଣଙ୍କୁ ଉପରେ ମଧ୍ୟ ସେଇଭଳି ଶୋ ହେବ। ତ ଆପଣମାନେ ଏଇଭଳି କ୍ଲିକ୍ କରିବେ। ଏହାପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆଉ ଏକ ପେଜ୍ ଓପନ୍ ହୋଇଯିବ। ଏଠାରେ ଆପଣଙ୍କର ଆସିବ ଆନୁଆଲ୍ HSC examination 2023। ଏହାପରେ ଆପଣଙ୍କର ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଏଠାରେ କି ରୋଲ୍ ନମ୍ବରଟିକୁ ଏଣ୍ଟର କରିବେ। 9 ଡିଜିଟ୍ର ରୋଲ୍ ନମ୍ବର ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଥାଏ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ 9 ଡିଜିଟ୍ର କି ଆପଣଙ୍କର ରୋଲ୍ ନମ୍ବର ଥାଏ, ତ ସେଇ 9 ଡିଜିଟ୍ର ରୋଲ୍ ନମ୍ବରଟିକୁ ଏଠାରେ ଏଣ୍ଟର କରିବେ। ଦେନ୍ ଆପଣଙ୍କର ସାମ୍ନାରେ ଏଠାରେ କି ଆପଣଙ୍କର 2 ନମ୍ବର ଅପସନ୍ରେ ଡେଟ୍ ଅଫ୍ ବାର୍ଥଟିକୁ ଆପଣଙ୍କର ଏଣ୍ଟର କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣମାନେ ସିଲେକ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କି ଆପଣଙ୍କର କେଉଁ ଡେଟ୍, ମାନେ ଆପଣଙ୍କର ଯେଉଁ ଡେଟ୍ ଥାଏ ସେଇ ଡେଟ୍ଟା, ଯେମିତିକି ଆପଣଙ୍କର ସପୋଜ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ 28, ଆପଣଙ୍କର ଏଠାରେ କି ମନ୍ଥକୁ ଚୁଜ୍ କରିବେ, କେଉଁ ମନ୍ଥ, ଜାନୁଆରୀ, ଫେବୃଆରୀ, ଆପଣଙ୍କର ଏଠାରେ ଡିସେମ୍ବର ଯାଏ ଆପଣଙ୍କର ଦିଆହେଇଛି। ତ ଆପଣମାନେ ଏଠାରେ ଚୁଜ୍ କରିବେ। ଦେନ୍ ଆପଣଙ୍କର କେଉଁ ଇୟର୍, ଆପଣଙ୍କୁ ଏଠାରେ ଇୟର୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି ଇୟର୍କୁ ଚୁଜ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଗୋଟେ କ୍ୟାପଚା କୋଡ଼୍ ଦିଆହେଇଛି। ଏଇଭଳି କିଛି ଆପଣଙ୍କର ଆସିବ, ତଳେ ଆସିବ ନ୍ୟୁ ଇମେଜ୍ ଟେକ୍ସଟ। ଏଇଭଳି କିଛି ଆପଣଙ୍କ ସାମ୍ନାରେ ଟେକ୍ସଟ ଆସିବ। ଯାହା ବି ଟେକ୍ସଟ ଅଛି, ତଳେ ଲେଖା ହେଇଛି ଏଣ୍ଟର ଇମେଜ୍ ଟେକ୍ସଟ। ତ ଆପଣମାନେ ଏଣ୍ଟର ଇମେଜ୍ ଟେକ୍ସଟ ଉପରେ କ୍ଲିକ୍ କରିକି ଯାହା ବି ଲେଖା ହେଇଛି ଏଠାରେ ଏକ୍ଜାକ୍ଟ ଆପଣମାନେ ଏଠାରେ କି ଟାଇପ୍ କରିବେ। ଦେନ୍ ଆପଣଙ୍କର ଏଠାରେ ଯେଉଁ ସବମିଟ୍ର ଅପସନ୍ ରହିଛି, ତ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ପରୀକ୍ଷା ଫଳଟି ଅଟୋମେଟିକାଲି ଶୋ ହୋଇଯିବ। ତ ଏଟା ଗୋଟେ ଥିଲା ଆପଣଙ୍କର ପ୍ରୋସେସ୍। ଦେନ୍ ଆଉ ଗୋଟେ ମଧ୍ୟ ପ୍ରୋସେସ୍ ରହିଛି, ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ପୁଣି ଥରେ ଗୁଗୁଲକୁ ବ୍ୟାକ୍ କରନ୍ତୁ, ଗୁଗୁଲକୁ ଓପନ୍ କରିବେ। ଦେନ୍ ଆପଣମାନେ ଏଟା ଇଣ୍ଡିଆ ରେଜଲ୍ଟ ଲେଖିବେ, INDIA result RESULT। ଏଇଭଳି ଆପଣଙ୍କର LTS, ଆପଣଙ୍କର ଏଇଭଳି ଇଣ୍ଡିଆ ରେଜଲ୍ଟ ଆପଣମାନେ ଏଇଭଳି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଫ୍ରେଣ୍ଡସ୍, ଆପଣଙ୍କର ସାମ୍ନାରେ ଏଇଭଳି ଆସିବ। ଆପଣଙ୍କର ତଳେ ଆପଣଙ୍କର ଆସିବ indiaresults.com। ତ ଆପଣମାନେ ଏହା ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ସବୁ ଷ୍ଟେଟ୍ ଆପଣଙ୍କର ଏଠାରେ ଓପନ୍ ହୋଇଯିବ। ତ ଆପଣମାନେ ଓଡ଼ିଶାକୁ ଏଠାରେ କି କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଓଡ଼ିଶା ଉପରେ କ୍ଲିକ୍ କରିଦେଲି। ଓଡ଼ିଶା ଉପରେ କ୍ଲିକ୍ କରିବା ପରେ ରିସେଣ୍ଟଲି ଓଡ଼ିଶାରେ ଯେତେ ଗୁଡ଼ିଏ ସବୁ ଏକ୍ଜାମ୍ ହେଇଛି, ତ ସେସବୁ ଏକ୍ଜାମ୍ର କି ରେଜଲ୍ଟ ଗୁଡ଼ିକ ଏଥିରେ କି ଶୋ ହେଉଛି। ତ ଏଠାରେ ମଧ୍ୟ ଆପଣଙ୍କର ଏଠାରେ କି ଦେଖନ୍ତୁ, ଆପଣଙ୍କର ଯେଉଁ 10thର ରେଜଲ୍ଟ ମଧ୍ୟ ଏଭଳି କିଛି ଆପଣଙ୍କର ଶୋ ହେବ। ତ ଏଇଭଳି ଆପଣଙ୍କର ଏଡ୍ ଆସିବ। ଏଡ୍କୁ ଆପଣମାନେ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏଭଳି ଆପଣଙ୍କର ଆସିବ Board of Secondary Education Odisha, ଏଭଳି ଆପଣଙ୍କର ଆସିବ। ତ ଆପଣଙ୍କର ଏଠାରେ କି ଦେଖନ୍ତୁ, ଯେହେତୁ ଆପଣଙ୍କର ଏଠାରେ କି ରୋଲ୍ ନମ୍ବର, ତାପରେ ଏଠାରେ ନେମ୍, ଏଇଭଳି କିଛି ଆପଣଙ୍କର ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ସୁଦ୍ଧା ତ ଆପଣଙ୍କର ଆସିନାହିଁ, 10th ରେଜଲ୍ଟ ଆସିନାହିଁ। ତ ଆସିଲେ ଆପଣଙ୍କର ଏଠାରେ ଅଟୋମେଟିକାଲି ଶୋ ହେବ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ନିଜର 10thର କି ଯେଉଁ ରେଜଲ୍ଟଟିକୁ ଦେଖିପାରିବେ। ଏଇଭଳି ଦୁଇଟା ପ୍ରୋସେସ୍ ଏହାର ରହିଛି। ଏହା ବ୍ୟତୀତ ଆପଣମାନେ SMS ଥ୍ରୋରେ କି ମଧ୍ୟ ଏଠାରେ କି ଚେକ୍ କରିପାରିବେ।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଭିଡ଼ିଓ ତଳେ ଆପଣମାନେ କମେଣ୍ଟ କଲେ ତ ମୁଁ ଆପଣମାନେ ଯେମିତିକି ଆପଣମାନେ 10th ପରେ କେଉଁ କ୍ୟାରିୟରକୁ ଆପଣମାନେ ଚୁଜ୍ କଲେ ଆପଣଙ୍କ ପାଇଁ ସୁଇଟେବୁଲ୍ ହେବ, ଭଲ ହେବ, ତ ସେଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କୁ ପାଇଁ ନେଇ ଆସିବି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। Thank you watching for this video.